ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଅଲଗା ପ୍ରକାରର ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣ କାହାକୁ ବି ନିଜ ବଶରେ କରିପାରିବେ। ସେ ଝିଅ ହେଉ କିମ୍ବା ପୁଅ ହେଉ, ଯେକୌଣସି ମନୁଷ୍ୟ ହେଉ, ତାକୁ ଆପଣ ନିଜ ବଶରେ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟକୁ ଆପଣ ସଠିକ୍ ଜାଗାରେ ଉପଯୋଗ କରିବେ, କୌଣସି ଖରାପ କାର୍ଯ୍ୟ ପାଇଁ ଉପଯୋଗ କରିବେ ନାହିଁ। ତେଣୁ ଯଦି ଆପଣ କାହାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି କରନ୍ତୁ ଏହି ଅତି ସହଜ ଏବଂ ସରଳ ଉପାୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଏହାକୁ ବୁଝିପାରିବେ ଏବଂ ସଠିକ୍ ଭାବରେ କରିପାରିବେ, ଯାହାଦ୍ୱାରା ଆପଣ ଏହାର ସଠିକ୍ ଫଳ ମଧ୍ୟ ପାଇପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ କେବଳ ଗୁରୁବାର ଦିନ ହିଁ କରିବା ଦରକାର। ସର୍ବପ୍ରଥମେ ଆପଣ ଗୋଟିଏ କାଗଜ ଆଣନ୍ତୁ ଏବଂ ଗୋଟିଏ ନାଲି କଲମ ଆଣନ୍ତୁ। ସାଧା ଧଳା କାଗଜଟିଏ ଆଣିବେ ଏବଂ ନାଲି ଚାଲୁଥିବା କଲମଟିଏ ଆଣିବେ। ତାପରେ ଆପଣ ସେହି କାଗଜ ଉପରେ ସେହି ତିନୋଟି ଶବ୍ଦକୁ ଲେଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସେହି ତିନୋଟି ଶବ୍ଦ ହେଉଛି ବସଂ ଭବଂ ବସହ। ଆଉ ଥରେ କହୁଛି, ବସଂ ଭବଂ ବସହ। ଏହି ତିନୋଟି ଶବ୍ଦକୁ ବଡ଼ ବଡ଼ କରି ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣ ପଢ଼ିପାରିବେ। ତାପରେ ଏହାକୁ ଲେଖିସାରିବା ପରେ ଏହି ଶବ୍ଦଗୁଡ଼ିକୁ ତିନିଥର କହିଦିଅନ୍ତୁ ଓ ତାପରେ ଆପଣ ସେହି ଝିଅ କିମ୍ବା ସେହି ମନୁଷ୍ୟର ନାମ 5 ଥର କହିଦିଅନ୍ତୁ। ଏହି ତିନୋଟି ଶବ୍ଦକୁ ତିନିଥର କହିସାରିଲା ପରେ ସେହି ମନୁଷ୍ୟ କିମ୍ବା ଝିଅ କିମ୍ବା ସ୍ତ୍ରୀ ଲୋକର ନାମ 5 ଥର କହିଦିଅନ୍ତୁ, ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଦେଖିବେ, ଆପଣ ଏହିଭଳି ଭାବରେ ଗୁରୁବାର ଦିନ କରିବା ଦ୍ୱାରା ସେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବଶରେ ହୋଇଯିବ। ତା ପରଦିନ ସକାଳୁ ଆପଣ ଏହାର ସଂକେତ ମଧ୍ୟ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହା ବେଳେବେଳେ କାମ କରିନଥାଏ, କାହିଁକି ନା 100 ଲୋକରେ ଅତି କମରେ 3ରୁ 4 ଜଣ ଫେଲ୍ ମାରିଥାନ୍ତି। ତେଣୁ କେବେ ବି ମନ କଷ୍ଟ କରିବେ ନାହିଁ। ଯଦି ଏଥରକ ଆପଣଙ୍କର ମନ୍ତ୍ର ସଠିକ୍ କାମ କରିଲା ନାହିଁ କିମ୍ବା କିଛି ସଂକେତ ମିଳିପାରିଲା ନାହିଁ କିମ୍ବା ସଠିକ୍ ଭାବରେ କରିପାରିଲେ ନାହିଁ, ତେବେ ଆସନ୍ତା ଗୁରୁବାର ଦିନ ନିଶ୍ଚିନ୍ତ ଭାବେ ପୁଣି ଥରେ ଚେଷ୍ଟା କରନ୍ତୁ। ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ, ଯାହାଫଳରେ ଆପଣ ମଧ୍ୟ ସଫଳ ଜୀବନଯାପନ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।